ପରିଶ୍ରମ, ପିଲାମାନଙ୍କ ପ୍ରତି ଖେଳ କୁଦ, ନାଚ ଗୀତ। ପିଲାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ତାକୁ ମାନେ ଉଜ୍ଜୀବିତ କରିବା ପାଇଁ ଆଜି ଯେଉଁ ପ୍ରୟାସ ଆମ ରବି ହଉ ବା ପ୍ରିନ୍ସିପାଲ ହୁଅନ୍ତୁ ବା ଅନ୍ୟାନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଇ ଗୋଟିଏ ଉତ୍ତମ ନାଗରିକ କରିପାରିଲେ ଆଜିର ଏଇ ଦିନ ଏ ଯେଉଁ ଉଦ୍ଘାଟନ କଳ, ଉଦଯାପନ କଳ, ଛୋଟ ଛୋଟ ପିଲାମାନଙ୍କ ମନରେ
ଦୀପ୍ତିମୟୀ।
ତାଙ୍କର ନିଶ୍ଚିତ ଭାବେ ଫଳପ୍ରସୂ ହେବ। ଏବଂ ଆମରି ପିଲା ଏଇଠି ଏଇ ଗୋପାଳପୁର ଶିଶୁ ମନ୍ଦିରର ପିଲାମାନେ କାଲି ଯେ ଭବିଷ୍ୟତରେ ସୁନ୍ଦର ଭାବରେ ଗୋଟେ ବୈଜ୍ଞାନିକ ନ ହେବେ, ତାକୁ ଆମେ କହିପାରିବାନି। ହଁ, ବଢ଼ିଆ, ଭେରି ଗୁଡ୍।
ଜାରି ରଖିବା। ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଆମ ମାନଙ୍କୁ ବିଦାୟ ନେବେ।
ସାକାର କରିପାରିଲେ ଆମର ନିଶ୍ଚିତ ଭାବରେ ଏହି ଅନୁଷ୍ଠାନର ଗର୍ବ ଆଉ ଗୌରବ ହେବ। ଏବଂ ଖାଲି ରଣପୁର କାହିଁକି, ସାରା ଓଡ଼ିଶା ଦିନେ ଦେଖିବ ଯେ
ଉପସ୍ଥିତ ସମସ୍ତ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଏହି ଉଦଯାପନୀ ଉତ୍ସବର ଅବସରରେ ମୁଁ ଏତିକି କହିବି, ଯେଉଁଥିପାଇଁ ଆମେ ବିଜ୍ଞାନ ମେଳା କରିଛେ ବା ଏ ଯେଉଁ ସ୍କୁଲ ଲେଭେଲ ସାଇନ୍ସ ଏକ୍ଜିବିସନ୍ କରିଛେ, ତାର ମୁଖ୍ୟ ଉଦ୍ଦେଶ୍ୟଟାକୁ ସବୁ ପିଲା
ମହୋଦୟଙ୍କୁ ଅଳ୍ପ କହିବା ପାଇଁ ଅନୁରୋଧ କରିବୁ। ଆଉ ସବୁ କାର୍ଯ୍ୟରେ ସମ୍ପାଦନ କାର୍ଯ୍ୟରେ କେବେ କହନ୍ତିନି, ତେଣୁ ଆଜି ଅଳ୍ପ ଟିକେ କହିବାକୁ ପଡ଼ିବ।
କିଶୋର ସାର୍ ଆଉ CRC ଫକୀର ସାର୍, ତାଙ୍କର ବହୁମୂଲ୍ୟ ଏଇ ଅନୁଷ୍ଠାନକୁ ଆସିଥିବାରୁ ତାଙ୍କୁ ଧନ୍ୟବାଦ। ଆଉ ବକ୍ତବ୍ୟ କିଛି ଦେବାର ନାହିଁ, କାହିଁ ବହୁତ ସମୟ ହେଲାଣି, ପିଲାମାନେ ବ୍ୟସ୍ତ ହେଲେଣି। ତେଣୁ ଆମେ ଏଇଠି ଆମ କାର୍ଯ୍ୟକ୍ରମକୁ ବନ୍ଦ କରିବା। ତେଣୁ ପ୍ରାଇଜ୍ ଯାକ ଡିଷ୍ଟ୍ରିବ୍ୟୁସନ୍ କରିବା, କିଛି ନାଚ ଗୀତ ଅଛି, ସେ କାର୍ଯ୍ୟକ୍ରମ ସାରି ବନ୍ଦ କରିବା।
ମୁଁ ଶ୍ରୀ କିଶୋର ଚନ୍ଦ୍ର ଭଞ୍ଜ, retired headmaster, government high school, Rajsunakhela. ଘର ହେଉଛି ଗୋପାଳପୁର। ଆଜି ଗୋପାଳପୁର ସରସ୍ଵତୀ ଶିଶୁ ମନ୍ଦିରର ଦ୍ୱିତୀୟ ଯେଉଁ ସେ କ'ଣ ବିଜ୍ଞାନ ମେଳା ହେଉଥିଲା। 2023 ଗଲା ବର୍ଷ ହେଇଥିଲା, 24-25 ଏ ବର୍ଷ କରାଯାଉଛି। ତେଣୁ ଆମର ଏଠି ସବୁ ପିଲାମାନେ, ପ୍ରାୟ ଅଧିକାଂଶ ପିଲା ପ୍ରୋଜେକ୍ଟ ଆଣିଥିଲେ। ଅରୁଣ, ଉଦୟ ଏବଂ ତା'ର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ ଶତାଧିକ ପ୍ରୋଜେକ୍ଟ ଆସିଥିଲା। ଆଉ ପିଲା ଗୁଡ଼ିକ ସୁନ୍ଦର ଭାବରେ କାମ କରିଛନ୍ତି। ମୁଁ ତ ନିଜେ ଜଜ୍ ଥିଲି, ତା ସହିତ ମଧ୍ୟ ମୁଁ ନିଜେ ଗେଷ୍ଟ ହେଇଥିଲି। ଆଉ ଯାହାକୁ ଦେଖିଲି ଯେ ପିଲାମାନଙ୍କର ପାର୍ଟିସିପେସନଟା ଭଲ ଅଛି, ପିଲାମାନେ ଭଲ ଉତ୍ତର ମଧ୍ୟ ଦେଉଥିଲେ। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ପିଲାମାନେ ଯେ ଦିନେ କାହିଁକି ଯେ କାଲାମ ନ ହେବେ, ଅବଦୁଲ କାଲାମ ନ ହେବେ ବା କାହିଁକି ଗୋଟେ ଭଲ ବୈଜ୍ଞାନିକ ନ ହେବେ। ତେଣୁ ଏଇ ଯେଉଁ ପ୍ରୟାସ କରାଯାଇଛି ଆମର ନୀଳ ଯେଉଁ ଶିଶୁ ମନ୍ଦିରରେ, ଏ ଛୋଟ ଛୋଟ ପିଲାମାନଙ୍କର ଅନ୍ତର୍ନିହିତ ଯେଉଁ ପ୍ରତିଭା ରହିଛି ତାକୁ ବିକଶିତ କରିବା ପାଇଁ, ବିଜ୍ଞାନକୁ ଲୋକାଭିମୁଖ କରିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯାହାକୁ ମୁଁ ମଧ୍ୟ ଏଥିରେ ଆମ ରବି ଏବଂ ଅନ୍ୟମାନଙ୍କୁ ମଧ୍ୟ ମୁଁ ଭାରି ଧନ୍ୟବାଦ ଦେଉଛି ଯେ ସେମାନେ ଲାଗିକିରି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ଆମେ ମଧ୍ୟ ସେମାନଙ୍କୁ ଆମକୁ ଯେମିତି ଡାକିଥିଲେ, ଉପଯୁକ୍ତ ସମ୍ମାନ ଦେଇଛନ୍ତି ଏବଂ ଆମେ ମଧ୍ୟ ପାର୍ଟିସିପେସନ୍ କରିଛୁ। କାରଣ ଆମେ ସବୁବେଳେ ସମର୍ପିତ ପିଲାମାନଙ୍କ ପାଇଁ, କାରଣ ଆମ ଜୀବନଟା, ଚାକିରି ଜୀବନଟା ଆରମ୍ଭ ହେଇଛି ଶିକ୍ଷକତାରୁ ଏବଂ ସରିଗଲେ ମଧ୍ୟ ମଲା ପର୍ଯ୍ୟନ୍ତ ସେ ଶିକ୍ଷକତା ଭିତରେ ଆମେ ରହୁ।
ମୁଁ ଅମୃତା ପାତ୍ର, ରଘୁନାଥ ନୋଡ଼ାଲ ହାଇସ୍କୁଲ ମଝିଆକଣ୍ଡରେ ସାଇନ୍ସ ଟିଚର ଅଛି। ଆକ୍ଚୁଆଲି ମୁଁ ଏଠି ଜଜ୍ ଥିଲି, ସବ୍ ଜୁନିୟର ଓ ଜୁନିୟର ଛୁଆମାନଙ୍କର ପ୍ରୋଜେକ୍ଟ ଗୁଡ଼ାରେ ଜଜିଂ କରୁଥିଲି।
ଆଜି ଛୋଟ ଛୋଟ ଛୁଆମାନେ ଧରିକି ଆସିଥିଲେ ତାଙ୍କର ପ୍ରୋଜେକ୍ଟ। ବହୁତ ବଢ଼ିଆ ପ୍ରୋଜେକ୍ଟ କରିଥିଲେ। ଯଦିଓ ଛୋଟ ଛୋଟ ଥିଲେ, କିନ୍ତୁ ତାଙ୍କ ପ୍ରୋଜେକ୍ଟ ଗୁଡ଼ା ବହୁତ ବଢ଼ିଆ ସେ ଡେସ୍କ୍ରାଇବ୍ କରିକି କହିଲେ। ସେମାନଙ୍କର ଯେଉଁ ବୈଜ୍ଞାନିକ ମନୋଭାବ, ମୋତେ ଲାଗୁଛି ସେମାନେ ଆଗକୁ ଗଲେ ବହୁତ ବଢ଼ିଆ କରିବେ। କିଛି ନହେଲେ ଛୋଟ ଛୋଟ ବୈଜ୍ଞାନିକ ହେଇ କି ବଡ଼ ବଡ଼ ବୈଜ୍ଞାନିକ ହେଇ ସିଓର ବାହାରିବେ। ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ସେମାନେ କଲେ, ଡ୍ୟାନ୍ସ କଲେ। ସେମାନଙ୍କର ଯେଉଁ ସଙ୍ଗୀତ ଥିଲା, welcome ସଙ୍ଗ ଯେଉଁଟା, ବହୁତ ବଢ଼ିଆ ଥିଲା। ଅତିଥି ନାରାୟଣ ସାର୍ ଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଛୁଆମାନେ କଲେ। ସେମାନଙ୍କର welcome ସଙ୍ଗ, welcome dance ବହୁତ ବଢ଼ିଆ ଥିଲା। ଶେଷରେ ପ୍ରାଇଜ୍ ବଣ୍ଟନ କରାଗଲା। ସବ୍ ଜୁନିୟର, ଜୁନିୟର, ସିନିୟର ପିଲାମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରାଇଜ୍ ଓ ସାର୍ଟିଫିକେଟ୍ ବଣ୍ଟନ କରାଗଲା।
ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ସୁନୀଲ କୁମାର ତ୍ରିପାଠୀ, ଗୋପାଳପୁର ସରସ୍ଵତୀ ଶିଶୁ। ଆଜି ଦ୍ୱିତୀୟ ବର୍ଷ ବିଜ୍ଞାନ ମେଳା, ଥିମ୍ ଥିଲା ଟେକ୍ନୋଲୋଜି ଆଣ୍ଡ ଟୟ। ଏଥିରେ ପ୍ରାୟତଃ 85 ବିଜ୍ଞାନ ପ୍ରକଳ୍ପ ଆଉ 35ଟି କଣ୍ଢେଇ ଆସିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ନାରାୟଣ ମହାପାତ୍ର, CRC Akshay Kumar Mohapatra ଆଉ ଆମର ବିଦ୍ୟାଳୟର ଗୁରୁଜୀମା, ଜଜ୍ ହିସାବରେ ଥିଲେ ନିକଟସ୍ଥ high school teacher, science teacher ଆମର କିଶୋର ଚନ୍ଦ୍ର ଭଞ୍ଜ ସାର୍ ଥିଲେ ଅତିଥି। ତେଣୁ ଏଇଭଳି ତାଙ୍କର ଜଜ୍ମାନଙ୍କ ଦ୍ୱାରା ମୂଲ୍ୟାୟନ ହୋଇ ପ୍ରକଳ୍ପ ମାନ କରି ପରିଶେଷରେ ପିଲାମାନଙ୍କୁ ପୁରସ୍କାର ଓ ସାର୍ଟିଫିକେଟ୍ ପ୍ରଦାନ କରାଗଲା। ଆମ ବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଉଦ୍ଘାଟନ ଉତ୍ସବରେ ଆଉ ଉଦଯାପନ ଉତ୍ସବରେ କରାଗଲା। ତେଣୁ ଆଗାମୀ ଦିନରେ ଏ ବିଜ୍ଞାନ ପିଲାମାନଙ୍କ ମଧ୍ୟରେ ଜ୍ଞାନ ଆହରଣ କରିବ, ପିଲାମାନଙ୍କୁ ଟ୍ୟାଲେଣ୍ଟ କରିବ, ଏହି ପ୍ରୟାସ ରହିବ। ପରବର୍ତ୍ତୀ ସମୟରେ ଆସନ୍ତା ଶିକ୍ଷାବର୍ଷକୁ ଆମେ କ୍ଲଷ୍ଟର ଲେବୁଲର ବିଜ୍ଞାନ ମେଳା କରିବା ପାଇଁ ପ୍ରୟାସ ଜାରି ରଖିବୁ। ଏହି ଅବସରରେ ଆମେ ଅନୁରୋଧ କରିବୁ, ସବୁ ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ସଜାଗ ରୁହନ୍ତୁ। ଆଗାମୀ ଦିନରେ ବହୁତ ବହୁତ ପ୍ରକଳ୍ପ ଆଣି ବିଜ୍ଞାନ ମେଳାରେ ସାମିଲ ହେବେ।